କଦଳୀ ପତ୍ର ଧୁଆ ହଉଛି। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର। ସକାଳୁ ମନ୍ଦିର ଯାଇଥିଲୁ, ଫୋନ୍ ନେବାକୁ ଭୁଲି ଯାଇଛୁ, ତ ସକାଳୁ ମନ୍ଦିର ବ୍ଲଗଟା ବି ଆସିନି ଆପଣମାନଙ୍କ ପାଇଁକି। ଆଜି ଆସିବ। ଆଉ ଆମ ଭିଡ଼ିଓଟା ଯଦି ଭଲ ଲାଗିବ, ଦିନ ପୁରା ଫୁଲ୍ ଭିଡ଼ିଓ ଆସିବ, ବ୍ଲଗ୍ ଆସିବ। ଆଉ ଯଦି ବ୍ଲଗ୍ଟା ଆମର ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଆଉ ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ।
ସବୁ ବର୍ଷ କାର୍ତ୍ତିକ ମାସରେ ପୁଅର ଜଗାର କଦଳୀ ପତ୍ର ଆଣନ୍ତି।
ହଁ, ପୁଅ ଜଗା ଆଣନ୍ତି।
ଆଜି ଯୋଉ ମାଉସୀ ଘର
ଆମେ କେଉଁଠୁ ଆଣିଲୁ ସେଇଟା ଆପଣମାନେ ତ ଭିଡ଼ିଓ ଏଇନା ଦେଖିବେ। ମୁଁ କଦଳୀପତ୍ର ଡାଇରେକ୍ଟ ଏଇଠୁ ଧୁଆ ଧୁଇ ଦେଖେଇଦେଲି, ଭିଡ଼ିଓଟା କରିଦେଲି। ତାପରେ କେଉଁଠୁ ଆଣିଲୁ ଚାଲନ୍ତୁ ଦେଖିବା। ଆଜି ଏବେ ସମୟ ହେଲାଣି 1, ରୋଷେଇ ହେଇନି। ରୋଷେଇ 3ଟାରେ ଆମେ ଉଠିକି କଟାକଟି କରିକି ତାପରେ କରିବୁ ଯାହା ରୋଷେଇ। ରୋଷେଇ କରିକି ତାପରେ ଖାଇବୁ। ଆଉ
କଦଳୀ ପତ୍ର
କିଏଟା ଫୋନ୍ କଲେ? ହଁ, ଆମେ ଯାଉଛୁ କଦଳୀ ପତ୍ର ପାଇଁ।
ମାଉସୀଙ୍କ ବାରି ସଫା।
ଚା କଦଳୀ ପତ୍ର ନେଇକି ଆସିବା। ଏପଟେ ତ ସଫା ସରିଲାଣି ବୋଧେ ନା? ଏଇପଟେ ଯିବା ନା ଏପଟେ ଯିବା? ଟୋକା ତ ଶୋଇଥିବ ବୋଧେ। ଡାଲମା ଆଲୋ ମାଉସୀ ଛୁଙ୍କ ଦଉଛନ୍ତି, ବାସ୍ନା ଦେଲାଣି ଡାଲମା। ଡାଲମା ଛୁଙ୍କ ଦଉଥିଲ କି? ମଉସା କଣ କରୁଛନ୍ତି?
ତାଙ୍କୁ କହିଲ
ମଉସା ସବୁ ଔଷଧ ପକେଇକି ଜାଳିଦେବେ ଗଛ ଗୁଡାକ।
ବବି, ତାଙ୍କୁ କହିଲ?
ମଉସାଙ୍କୁ ଛାଡିକି ମାଉସୀ ଯିବେ ଟି?
ନାଇଁ, କାଇଁ ଯିବେ ଯେ, ସିଏ ତାଙ୍କର ଲକ୍ଷ୍ମୀ ନାରାୟଣ ଯୋଡି ହେଇକି ବସିଥାନ୍ତୁ। ତମେ ମଉସାଙ୍କ ପାଖରେ ଲକ୍ଷ୍ମୀ ନାରାୟଣ ଯୋଡି ହେଇକି ବସିଥାଅ।
ହଁ ବା,
ପୁପୁଲ ସାଙ୍ଗେ ଗଲେ କଣ କରିବ? ପୁପୁଲ ସାଙ୍ଗେ ଗଲେ ତମେ ରୋଷେଇ କଷେଇ ହଇରାଣ ହେଇଯିବ।
ଆଲୋ ବୋପା, ମଉସା ଏ ବାରିକି ଦାଣ୍ଡକୁ ଗଲେ ହେରି, ଏ ବା କୁଆଡେ ଗଲେ ଯୋଉ ପାଖେଇଛି ବୋଲି ନନା ପଳେଇ ଆସୁଛୁ।
ନାଇଁ ନାଇଁ ମାଉସୀ, ଆମରି ଆଖି ଆଗରେ ବସିଥାଅ ସେମିତିଆ।
ଆଳେ ପିନ୍ଧା ହେଇଛି।
ଧରିବ
ଆସନ୍ତୁ ଆସନ୍ତୁ ମଉସା।
ମଉସା ବଇଥିଲେ ବୋଧେ ଏଇଠି।
ଧରତା ଚେୟାରଟା।
ହଁ, ମୁଁ ଧରିଛି ମାଉସୀ।
ସେ ତ ଯିବା କଥା ନୁହଁ, କାହିଁ ଯାଇ
ମାଉସୀ ବସିଥିଲା, ମଉସା ବସିନଥିଲେ।
ମାଉସୀ, ଆମେ ମଉସାଙ୍କ ନାଁ ଦେଇଦେଲୁ।
ବସିଥିଲେ ଗଲା ପରା। କଣ କରିବା ମା,
କେତେ ଉପରେ ଶାଗ ଲୋ ମା, ଖାଇବାକୁ ଇଚ୍ଛା କଲେ ଖାଇ ହଉନି।
ଓଇ ଶାଗ ନବାକୁ ଆଇଛ?
ନାଇଁ ରେ, କଦଳୀ ପତ୍ର
କଦଳୀ ପତ୍ର, କଦଳୀ ପତ୍ର, ଅନ୍ନପୂର୍ଣ୍ଣା ପତ୍ର।
ଓହୋ, ଶାଗ ନାହିଁ ବା।
ଅର୍ଡର କରିଦବ।
ଅନ୍ନପୂର୍ଣ୍ଣା ପତ୍ର ସେଇପଟକୁ ଅଛି।
ତାଙ୍କୁ କହିଛି।
ହଁ, ଦେଲେ।
ହଁ, ଦେଲେ। ଆଉ ନାହିଁ କଦଳୀ ପତ୍ର?
ହୁଁ, ଅଛି।
ଆଉ ଦଉନ।
ହଁ, ନଉନ ଖାଇବେ।
ଆଉ
ଦିଟା କହିଲ।
ତମର ଖାଇବନି କି?
ଆମର ନା ଖାଇବେ, ବୋଉ ପତ୍ର ପକେଇଦେଲେ ହଁ ଖାଇଗଲେ। ବୋଉ ତ
ତମେ କି ଖାଇବନି?
ଆଉ ଟିକେ ପତ୍ର ଦେଇଦେ।
ଭାତ ଡାଲି ଟିକେ ଖାଆନ୍ତି। ଏ ଛୁଆ ଭଲ ପାଆନ୍ତି, କେତେବେଳେ କେମିତି ଖାଇବେ ଖାଇବେ, ନହେଲେ
ନାଇଁ, ଆମର ସବୁଦିନେ ଦେଲେ ଖାଇ। ମୁଁ ନା ତମ ଘର ଯୋଉ ଯାଇଥିବ ପୂଜା ପାଇଁ ରହିଥିବ, ଏଠିକି ଛୋଟିଆଟା ଥିବ, ମୁଁ ତାକୁ ରଖିକି ସେଇଥିରେ ଏତିକି ଟିକେ ଭାତ ପଛେ ଗୋଳେଇ ଖାଇବି।
ହଁ। ଭଲ ଲାଗେ କଦଳୀ ପତ୍ରରେ, ଭଲ ଲାଗେ ଖାଇବାକୁ। ସିଏ କହନ୍ତି ଆମ ବାଇରେ ଯେତେବେଳେ ନଥିଲା, କାହାର ଥିଲେ ରଙ୍କୁଣା ଲାଗୁଥିଲା।
ହଁ, ଏଇନା ତମ ବାଇରେ
ଏଇଟା ସତ। ଆମ ବାଇରେ ଇଏ ହେଲା ବେଳକୁ କଦଳୀ କାହିଁ ପଡୁନି ବା।
ସୁନି ଘର ଗଛରେ ବି ହେଇଛି ପତ୍ର।
ଏପଟରେ ସଫା ହେଇଗଲା ନା?
ଆଁ,
ଏପଟରେ ସଫା ହେଇଗଲା।
ହଁ, ଦି ଦିନ ଲାଗିବ।
ମଉସା କଣ କରନ୍ତି, ଔଷଧ ପକେଇ ଦିଅନ୍ତି, ସବୁ ଜଳିଯାଏ।
ଆମର ସେଠି ପକା ହେଇଛି ଔଷଧ, ସେ ଯୋଉ ଦେଖୁଛ ଧଳା ହେଇଛି,
ଆଚ୍ଛା,
ସେଗୁରା
ସେଇଟା ବା ଇଏ ହେବା ଏଇ ଔଷଧ ଥୁଆ ହେଇଛି।
କେତେ ଆମ କଦଳୀ ପତ୍ର ହେଇଗଲା ଆମର।
ଇଏ ଯାଉନାହାନ୍ତି ତାଙ୍କ ଘରକୁ ବା ସେଠିକି ବାରିକି।
ନାଇଁ ନାଇଁ ମାଉସୀ, ନାଇଁ ନାଇଁ ନାଇଁ, ରୁହ।
ଆଲୋ, ତମେ ଯାଇକି ଆଣିଲେ ହନ୍ତାନି? ତମେ ଯାଇକି ଆଣିଲେ ହନ୍ତାନି?
ବା ଟୋକେଇ ନାହାନ୍ତି।
ଏଇଟା କୃଷ୍ଣା,
ଖାଇବୁ ଭାତ ଖାଇବ।
ସେ ଚକା ପକେଇ ପଡିବ। କାଲି ସେ ଉପାସ କରିଥିଲା।
ସେ ତ କେଡେ ସୁନ୍ଦର ମାନେ ଇଏ କରିଥିଲା
ଆଉ
ତମେ ତ ତମର ସେଇଠି ବାରି ନିଜର।
କୋଲ ଚକାଳି ପକେଇ ବସିବ।
ଆମର ଆଜି କାର୍ତ୍ତିକ ମାସରେ ସବୁ ପରିବା ପତ୍ର କଟାକଟି ହେଇକି ରଖା ହେଇଗଲା। କାର୍ତ୍ତିକ ମାସର ପ୍ରଥମ ସୋମବାର, ସମୟ ହେଲାଣି 3:30। ତ ଆମେ ଏଇଠି ପରିବାପତ୍ର ସବୁ କଟାକଟି ରଖିଦେଇଛୁ। ଏଇଟା ମୁଁ କାଟିଲି କଖାରୁ ଆଉ ବାଇଗଣ ଆଉ ଆମର କଣ ସାରୁ। ଏଇଟା ଆମର ଶାଗ। ଆମର ପିଓର ହବିଷ ନୁହଁ, ମାନେ ହବିଷ ତ ସବୁ ସିଝା ସିଝି ସବୁ ଖାଆନ୍ତି। ଆଉ ଏଇଟା ଆମର କଦଳୀ ଭଜା ହବ। ହବିଷରେ ଖାଲି ସିଝା ସିଝି ଖାଆନ୍ତି, ହଳଦୀ ହେରିକା ପଡ଼େନି। ଏଇଟା ମୁଁ ଡାଲମା ପାଇଁ କାଟିଛି ସାରୁ, ଗୁଆଁର, ବାଇଗଣ, ଅମୃତଭଣ୍ଡା।
କନ୍ଦମୂଳ
ଏଇଟା ଅମୃତଭଣ୍ଡାଟା, ଏଇଟା ହଉଛି ଅମୃତଭଣ୍ଡା ଆଉ କନ୍ଦମୂଳ ଏତକ କଟା ହେଇଛି।
ପାଚି ଯାଇଛି।
ଆଳୁ ପଡ଼ିନି ନା ଆଉ କିଛି ପରିବା ପଡ଼ିନି। ଗୁଆଁର, ସାରୁ, ବାଇଗଣ, ଅମୃତଭଣ୍ଡା ନା ଏଇଟା ପଡ଼ିଛି।
ହୁଁ।
ଆଉ ଏଇଟା ମୁଁ ନଡ଼ିଆ ବରା କରିବି।
ନଡ଼ିଆ ବରା ପାଇଁ ଏଇଟା ଥୁଆ ହେଇଛି, ତା ପାଇଁ ଚାଉଳ ଏଠି ଅଲରେଡ଼ି ବତୁରା ହେଇଯାଇଛି, ଆଉ ଶାଗ ଧୋଇ ଧାଇକି ବାଛି ବୁଛିକି ରଖିଦେଇଛୁ।
ଶାଗ
ଦି ଜଣ ଯାକ ଆସିଗଲୁ ରୋଷେଇ ଘରକୁ। ଆଉ ଏଇ ପ୍ରେସରରେ ବସିଛି ପାଳୁଅ। ପାଳୁଅ ଆଗ ସିଝେଇ ଦେଲୁ ଏଇଥିପାଇଁ କି ନା ଏଥିରେ ପାଳୁଅଟା ସିଝିଗଲେ ପାଳୁଅଟାକୁ କାଢ଼ିଦେବୁ, ଆଉ ତାର ଯୋଉ ପାଣି ଅଛି ସେଥିରେ ଆମେ ଯୋଉ ଡାଲିଟା ବନେଇବୁ। ଡାଲି ମୁଗ ଡାଲି ହବ, ମୁଗ ଡାଲମା ହବ। ଆଉ ଭଜା ଭଜି ହେଇନି, ଯାଉଛି ମୁଗ ଡାଲି ଭାଜି ଦେଇକି ସବୁ ତ ରେଡି ହେଲାଣି। ଏବେ ଧୀରେ ଧୀରେ ବସେଇଦେବୁ, ସମୟ ଚୁଟକିନା ପଳେଇବ, ସନ୍ଧ୍ୟା ହେଇଯିବ, ତାପରେ ଖାଇବୁ। ବେଢ଼ା ମାନେ ସନ୍ଧ୍ୟା ପୂର୍ବରୁ ବୋଧେ ଖାଆନ୍ତି, ଆମର ଖାଉ ଖାଉ ସେ ସନ୍ଧ୍ୟା ହେଇଯାଏ। ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଖାଉ।
7ଟା ହେଇଯିବ।
ବୋଉ ଥିଲାବେଳେ ସେ କିନ୍ତୁ ସନ୍ଧ୍ୟା ପୂର୍ବରୁ ଖାଇଦିଅନ୍ତି, ପୂଜା କରିବେ ଖାଇଦେବେ।
ହଁ,
ଆମେ ତ ପୂଜା ପୂଜି କରୁନୁ, ଗୋଟେ ବକ୍ତ ଖାଇବା କଥା ତ ଖାଇଦଉଛୁ। ଆଉ ଏବେ ରୋଷେଇ ଆରମ୍ଭ କରିବା ନା ଆଉ ଟିକେ ଗଲେ କରିବା?
କେତେ ହେଲାଣି?
ହେଲା 3:30 ହେଇଗଲାଣି ପରା।
ମୁଗଟା ଭାଜିବା।
ମୁଗଟା ଭାଜେ, କଞ୍ଚା ଲଙ୍କା ଅଦା ଟିକେ ଛେଚିଦେ, ମୁଗରେ ପକେଇବା ଡାଲମାରେ।
ନା, ଆଇଲା ବେଳେ ଆଣିବେ ଧନିଆ ପତ୍ର।
ଧନିଆ ପତ୍ର, କଞ୍ଚା ଲଙ୍କା ଚାରିଟା। ନଡ଼ିଆ ପକେଇବା ଟି ନା ନାଇଁ ପକେଇବାନି?
ନାଇଁ, ପକେଇବାନି, ଭାଇ ଖାଇବେ।
ଭାଇ ଖାଇବେନି ଆମର, ନଡ଼ିଆ ପକେଇଲେ ଇଏ ଖାଇବେନି। ଆଉ ଏଇଠି ଆମର କମଳା ଥୁଆ ହେଇଛି, କମଳା ଗୋଟେ ଦୁଇଟା ବୋଧେ ନଷ୍ଟ ହେଇଯାଇଛି। କାକୁଡ଼ି ବି ଖାଇଲା ବେଳେ ଦେଖେଇବୁ ଆମେ ସବୁ କ'ଣ କ'ଣ ଖିଆ ହବ। ଆମେ ବର୍ଷଟା ସାରା ପୁରା ଅନେଇକି ରହିଥାଉ କାର୍ତ୍ତିକ ମାସକୁ। ଗ୍ୟାସଟା ଜଳୁନଥିଲା, ସ୍ଲୋ ଜଳୁଥିଲା, କେତେ ହାଇ ଫ୍ଲେମ୍ରେ ଜଳୁଛି।
ମନକୁ ମନ
ଏଇ ୟାକୁ ରୋଗ ଧରୁଛି,
ଦିନେ ଦିନେ ଯେତେବେଳେ କିଏ ଆସିବେ କୁଣିଆ ମାତ୍ର ଜଳିବନି।
ସ୍ଲୋ ହେଇଯିବ, ମାନେ ଆମକୁ ହଇରାଣ କରିବ ବୋଲି ଇଏ ପୁରା ରେଡି ହେଇକି ଅଛି। ଏଇ ଚୁଲାଟା ରେଡି ଠିକ ଅଛି।
ମାନେ ଏତେ ପକଉଛି, ଆ ଦେହରୁ କାଢିଦେବି ଶାଗ ପାଇଁ।
ହଁ, ଆମର ଫାଷ୍ଟ ମୁଗ ଭାଜିବ,
ସେଇଥିରୁ କାଢିଦେବି।
ଏତକ ମୁଗ ଭଜା ହବ। ଏଥିରେ ଅଳ୍ପ ସବ ଆମର ମୁଗ ଶାଗ ସାରୁ ଫାରୁ ପଡ଼ିକି ଆଉ ଡାଲମା ଏଇଟା।
କଞ୍ଚା ମୁଗ କରୁଛନ୍ତି।
ହଁ, ହବିଷାଳି ମାନେ ବା କଞ୍ଚା ମୁଗ ସାରୁ ଆଉ ଇଏ।
ଧୁଆ ମୁଗ। ମେନ୍ ଆମ ଲିଟୁ ଘର ବା।
ଏଇଟା ଆମର ମୁଗ ଭଜା ହେଇଗଲା।
ଭଲ ଅଛନ୍ତି ବୋଲି ଶାନ୍ତି ଯେତେବେଳେ।
ଏପଟେ ମୁଗ ଭଜା ହେଇକି ଆମର ରଖା ହେଇଗଲା। ଏଠି ପାଣି ଦେଇ ଦେଇଛି, ହଳଦୀ ଦେଇ ଦେଇଛି, ଲୁଣଟା ପରିବା ପକେଇ ସାରିଲା ପରେ ପକେଇବି।
ଶାଗ ବସେଇଦବା, ମୁଗ ଶାଗଟା
ହଁ, ସେପଟେ ଶାଗ ଏଇଟା କଣ ଫୁଟୁନି ବେ?
ଜୋର ଫୁଟିବ, ନହେଲେ ଏପଟେ ବସେଇବ, ଫୁଟିବ ପରେ।
ଏପଟେ ଶାଗ ବସେଇବା, ପରିବା ବସେଇବାକୁ କହୁଛୁ ଟି, କଡ଼େଇରେ ବସେଇ ଦଉଛି।
ହଁ, ହୁଁ, ମୁଗ ପରିବା।
ରୋଷେଇ ସାରିଦେଇକି
ଭାତଟା ଲାଷ୍ଟକୁ ରଖିବା।
ମୁଁ ବି ଏତେବେଳକୁ ଶୀତ ଆରମ୍ଭ ହେଇଯାଇଥାଏ ନା।
ଗରମ ଲାଗୁଛି ଖାଲି। ଲାଷ୍ଟକୁ ଭାତ କରିବା ଗରମ ଗରମ, ପୁଅ ଆସିଲେ ଖାଇବା।
ଏଇଟା ଛେଚା ହେଇଯାଇଛି ଅଦା, କଞ୍ଚା ଲଙ୍କା, ଗୋଲମରିଚ।
ଗୋଲମରିଚ, ଧନିଆ ପତ୍ର ଡାଙ୍ଗ ପଡ଼େ, ଧନିଆ ପତ୍ର ଆସିନି।
ଏଇଟା ଆମେ ସବୁବେଳେ ଯୋଉ ଡାଲମା ହେରିକା କରୁ, ସେଥିରେ ଧନିଆ ପତ୍ର ଡାଙ୍ଗଟାକୁ ଆମେ ପକେଇ ଦଉ ଛେଚିକି ଯୋଉ ଗ୍ରାଇଣ୍ଡରରେ। ଆଉ ଏଇଟା କରେ କଣ ପକେଇ ତରକାରୀରେ ବି ମସଲାରେ ବାଟି ଦଉ ଆମେ।
ତରକାରୀ ୟାକୁ ରଖିବି କଣ ଏତକ ନଡ଼ିଆ ନା ବାଟିଦେବି?
ବାଟିଦେ, ବାଟିଦେ।
ସବୁ ବାଟିଦେବି ଟି?
ହଁ, ପରିବାଟା ଆଗ ପକେଇଦେବେ, କାହିଁକି କହିଲେ
ମୁଗ
ଏଇଟା ଏଇ ମୁଗଟା ସାଙ୍ଗେ ସାଙ୍ଗେ ଫିଟିଯାଏ। ଯୋଉ ଦେଶୀ ମୁଗଟା ଟିକେ ଟାଇମ୍ ଲାଗେ, ଏଇ ମୁଗଟା ଯୋଉ ଦୋକାନ ମୁଗଟା ସାଙ୍ଗେ ସାଙ୍ଗେ ସିଝିଯିବ।
ପରିବା ସିଝି ନଥିବ।
ସେଥିପାଇଁ ପରିବାଟା ଜଷ୍ଟ 2 ଫୁଟା ହେଲା ବେଳକୁ ମୁଁ ପକେଇଦେବି। ଆଉ ଏପଟେ ଅଲରେଡ଼ି ହେଇଗଲାଣି। ମୁଁ ଗୋଟେ ଶାଗ ପାଇଁ ବସେଇବି, ଶାଗ ପାଇଁ ବି ଏଥିରେ ପରିବା ପକେଇଦେବି ଆଉ ଡାଲି ବି ଏଥିରେ ପକେଇଦେବି, ମୁଗ ଡାଲି। ଲୁଣଟା ଅଲରେଡ଼ି ପକେଇ ଦେଇଛି ଏଥିରେ ଆଗରୁ ପାଣି ଫୁଟିଲା ବେଳେ। ଆଉ ଶାଗରେ ମୁଁ ହଳଦୀ ପକେଇବିନି। ଏଇଟା ଶାଗ ପାଇଁ ବସିଗଲା, ଏଇଟା ଡାଲମା ପାଇଁ ପରିବା ପଡ଼ିଗଲା। ଆଉ ଏଇଟା ମୁଁ ଖାଲି ଧୋଇଦେବି, ଏଇଟା ଧୋଇକି ଡାଲମା ବସେଇବି। ଏଇଠି ଫୁଟିଗଲା ଆମର ଅଦା ପରିବା, 2 ଫୁଟା 3 ଫୁଟା ହେଇସାରିଲା ପରେ ମୁଁ ଡାଲି ତକ ପକେଇଦେଲି। ଆମର ହେଇଗଲାଣି, ଅଧା ପୁରା ହେଇଗଲାଣି। ଏକୁ ବନ୍ଦ କରିଦେଲେ।
ନାଇଁ, ଶାଗ ଦେଖ ସେତିକି କାଟିଛି ନା ଆଉ କାଟିବା।
ଅଦା, କଞ୍ଚା ଲଙ୍କା ଆଉ ଗୋଲମରିଚ ପଡ଼ିଗଲା। ଆଉ ଟିକେ ଫୁଟିଗଲେ ଏଇଟା ଓହ୍ଲେଇଦେବା। ହଁ, ଓଉ ପକେଇଛୁ ତ? ଏଟା ସବୁ ସିଝା ହେଇଗଲା। ପାଳୁଅ ସିଝା ହେଇକି ରଖାଯାଇଛି, କଦଳୀ ବି ସିଝା ହେଇ ରଖାଯାଇଛି। ଏସବୁ ଏବେ ଗରମ ଗରମ ଭଜା ହବ। ମାନେ ଗରମ ଗରମ ଭଜା ହବ, ମାନେ ଭଜା ହବ, ପୁରା ପଚେଇ ପଚେଇ ଭଜା ହବ। ଆଉ ଏଇଟା ହଉଛି ଆମର ନଡ଼ିଆ ବରା ହବ।
ମାନେ ତା ଦେହରେ ଲୁଣ ଆଉ ଆଳୁ ପକେଇନି।
ପକେଇନି ତ? ଏଇଟା ଥଣ୍ଡା।
ଆଳୁ ପକେଇନି।
ଏ ଚାଉଳ, ନଡ଼ିଆ, ଗୋଲମରିଚ, ଜିରା ଏଟା ବଟା ହେଇଛି। ଗୋଟିଏ ଆଳୁ, ଅଦା, ଗୋଟିଏ ଆଳୁ ଏଥିରେ ଚକଟିବି ହେଲା।
ଅଦା ବଟା।
ଲୁଣ ଟିକେ ପକେଇକି କରିବି ନଡ଼ିଆ ବରା। ଏଟା ଶାଗ ମୁଗ ପାଇଁକି ରେଡ଼ି ହେଇକି ରଖାଯାଇଛି। ଦେଖେ ଘାଣ୍ଟି ଦେ ଟିକେ। ସେଇଟା ନାଇଁ, ହଁ, ଆଉ ଗୋଟେ ରଙ୍ଗ ପିଠା ପାତିଆଟା ବାସ୍। ହଁ,
ଭାତ ବସେଇବି, 4:30 ହେଇଛି। ଭାତ ପାଣି ନା ପାଣି ବସେଇ ଦେଇଛି।
ନା ମ, ଏଇନା ଭାତ ବସାନି, ସବୁ ଆସିଲେ ବସା। ରେଡ଼ି। ଛୁଙ୍କ ଦିଆହେଇଛି?
ହୁଁ।
ତାହେଲେ ଗୋଟେ ବେଲାକୁ ଖାଲି କରିଦଉନୁ।
ଗରମ କରିବାକୁ କହିଲା, ସେଇଥିପାଇଁକା।
ଆଚ୍ଛା, ହଁ, ନଡ଼ିଆ ବରା, କଦଳୀ ଭଜା, ପାଳୁଅ ଭଜାଟା ସେପଟେ ଅଛି ବୋଧେ। ପାଳୁଅ ଭଜା କୋଉଥିରେ? କଡ଼େଇରେ?
ଆଳୁ ଭଜା ତଳେ ଅଛି, ସେ ତା ତଳେ।
ପାଳୁଅ କଡ଼େଇ। ଏଥିରେ ତ ଶାଗ ମୁଗ ହେଇଛି, ଏଟା ଭାତ ବସିଗଲାଣି। ଆଉ ଏଇଟା ବୋଧେ ପାଳୁଅ ଭଜା ଏଇ ଭିତରେ ଅଛି। ଏଇ କଡ଼େଇ ଭିତରେ ପାଳୁଅ ଭଜା ଅଛି। ତୁ କଣ କରୁଛୁ?
ଦଉନୁ ସଜାଡି ଯାଆନ୍ତି 4ଟା।
କଣ କରୁଛୁ? ଏ ଅନା, ତାକୁ ପୋଛୁଛି।
କଣ ପୁଛୁଛୁ? ମୁଁ ଏଇନା ସେଇଟା ସଫା ଆଣିକି ଥୋଇଲି, ତୁ ତାକୁ ଘାଣ୍ଟୁ
କହୁଛି ମୋ ମୁହଁଟା ମଇଳା ହେଇଛି, ଦେଲୁ ମତେ ଟିକେ ଟାୱେଲ, ମୁଁ ମୁହଁ ପୋଛିବି।
କହୁଛି।
ହଁ ବା, ଦେ। ନାଇଁ, ପୋଛେ ନା, ତୋ ମୁହଁଟା ସୁନ୍ଦର ଅଛି। ହଁ, ଟିକେ ଇଏ ବୋପାଲୋ ବୋପାଲୋ ବୋପାଲୋ, ଏ ଦେଖିଲୁ ସେ କିଏ
ଇଏ କିଏ କିରେ? ଟିକା।
କଣ କହୁଛି?
ଟିକା
ମତେ ଆସିକି କହୁଛି ଟିକେ ହାପି ବାର୍ଥଡେ ଫଟୋ ଦେଖେଇଲୁ, ହାପି ବାର୍ଥଡେ ଟୁ you ଦେଖେଇଲୁ ମୋର।
ଟୋକା କେତେ କଥା ଜାଣିଲା।
ଭିଡିଓ ଦେଖିବାକୁ ମୁଁ କହିଲି ଭିଡିଓ ନାହିଁ ମୋ ପାଖରେ, ଫଟୋ ଦେଖ।
ଦେଖେ ଦେଖ, ଏରେ କଣ ହଉଛି ରେ କାମ? ରୋଷେଇ ଶେଷ, ଆମେ ଯାଉଛୁ ଖାଇବାକୁ। ଆଜି ଖାଲି ବବିର ମୋର ଏକୁଟିଆ ଖାଉଛୁ, ଆଉ ସମସ୍ତେ ପରେ ଖାଇବେ। ଆଉ ଏଠି ହେଇଛି ଡାଲମା, ଅରୁଆ ଡାଲମା, ମୁଗ ଯେଉଁ ଡାଲମା, ତାପରେ ଶାଗ ମୁଗ, ନଡ଼ିଆ ବରା। ଏଇଟା ଟିକେ ତାତି ଯାଇଛି, ଭଲ ହେଇଛି। ତାପରେ ଏଇଟା ଖଟା, ଓଉ ଖଟା, କମଳା ଚକଟା ଆଉ କଦଳୀ ଭଜା, ପାଳୁଅ ଭଜା। ଏଇଟା ୟା ବିନା ତ ସବୁ ଅଧୁରା। ଲଙ୍କା, ଲୁଣ, କାକୁଡ଼ି।
ପାକ।
ଚାଲ ଖାଇବା।
ଆଜି ପ୍ରଥମ ସୋମବାର, ଆମେ ଦି ଜଣ ଖାଉଛୁ।
ପ୍ରଥମ ସୋମବାର ଆମେ 2 ଜଣ ଏକୁଟିଆ।
ଝିଅ ମାନେ ଏକାଠି ସମସ୍ତେ ବସିକି ଖାଉ। ଆଜି କେହି ନାହାନ୍ତି, ଆମେ ନାନୀଙ୍କର ମୋର ଖାଉଛୁ। ଝିଅ ଖାଇବାକୁ କହିଲା, ମୁଁ କହିଲା ମତେ ଭଲ ଲାଗୁନି, ତମେ ଖାଇଦିଅ, ମୁଁ ପଛରେ ଭାଇ ଆସିଲେ ଖାଇବି। ଆମେ ଦି ଜଣ ଖାଉଛୁ।
ସବୁଠୁ ଏକା ଲାଗୁଛି।
ହୁଁ। ଦି ଭାଇ ଯାକ କାମରେ ଯାଇଛନ୍ତି, ଆସିନାହାନ୍ତି। ପୁଅ ବି ଯାଇଛନ୍ତି, ଆସିନାହାନ୍ତି।
ଝିଅ ଦେହ ଭଲ ନାହିଁ? ବଢ଼ିଆ ଲାଗୁଛି ନା?
ଭଲ ଲାଗୁଛି, କିନ୍ତୁ କେହି ନାହାନ୍ତି ତ ଏକଲା ଏକଲା ଲାଗୁଛି। ଆମେ ଦି ଜଣ ଖାଉଛୁ, ପୁଅ ହେରିକା ମିଶିକି ଖାଉଛୁ।